ଆଉଥରେ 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 କର।
ହଁ।
କାଟିକିରି କର।
ହଁ।
ତ ଗାଇସ୍, ଇଏ ହେଲା କୁକୁରଟା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ସେମିତି ଭଲରେ ଥାନ୍ତୁ। ତ ମୋ ଚ୍ୟାନେଲ୍ ଡେଲି ୟୁଜରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଭାଇମାନଙ୍କ ସହିତ ଆସିଥିଲି ବରଦେଖା ଭୋଜି ଖାଇବା ପାଇଁ। ତ ସେମାନେ ମୋତେ ଛାଡ଼ିକି ପଳେଇଛନ୍ତି ବର୍ତ୍ତମାନ ଗୋନାସିକା ପାର୍କ ଭିତରକୁ। ମୋତେ ଛାଡ଼ି ଦେଇଛନ୍ତି ବାହାରେ। ମୁଁ କାହିଁକିନା ଟିକେ ମାମୁଁ ଘର ଆଡ଼େ ଯାଇଥିଲି, ତ ସେଥିପାଇଁ ଛାଡ଼ିକି ପଳେଇଛନ୍ତି। ମୁଁ ବି ଭାଇମାନଙ୍କ ପାଖକୁ ଯାଉଛି। ସିପନ ଭାଇ ମୋର ବ୍ୟବସ୍ଥା କରିବେ ବୋଲି କହିଛନ୍ତି, ତ ମୁଁ ସେଥିପାଇଁ ଯାଉଛି ସିପନ ଭାଇଙ୍କ ପାଖକୁ। ସେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଗୋନାସିକା ଗାର୍ଡ଼େନ୍ ଗେଟ୍ ପାଖରେ। ତ ବର୍ତ୍ତମାନ ଯିବା ସିପନ ଭାଇଙ୍କ ପାଖକୁ। ଇଏ ହେଉଛି ଗୋନାସିକା ଗାର୍ଡ଼େନର ଗେଟ୍। ତ ବର୍ତ୍ତମାନ ଯିବା ଭିତରକୁ। ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ ଯାଇଛନ୍ତି ସିପୁନ ଭାଇ ଏବଂ ସେ ଟିକେଟ୍ କାଟିକି ଆଣୁଛନ୍ତି ମୋ ପାଇଁ। ସିପୁନ ଭାଇ ବର୍ତ୍ତମାନ ମୋ ପାଇଁ ଟିକେଟ୍ ଆଣିଛନ୍ତି।
ଯଦି ତିନିଟା ଗୁଡ଼ା ସବୁ ରଖିଥା।
ନିହାତି ନିହାତି। ଦେଖିପାରୁଥିବେ, ଏଣ୍ଟ୍ରି ଫି, ପ୍ରବେଶ ଶୁଳ୍କ ମାତ୍ର 20 ଟଙ୍କା। ଛୋଟ ପିଲାମାନଙ୍କ ପାଇଁ 10 ଟଙ୍କା। ଆମର ବର୍ତ୍ତମାନ କାଠିଆ ଭାଇ ପଳେଇ ଆସିଛନ୍ତି ଫଟୋ ସୁଟ୍ ପାଇଁ।
ହ୍ୟାଲୋ ଗାଇସ୍, ଭଡ଼ା ଫଟୋ।
ନିହାତି ନିହାତି।
ବ୍ଲଗିଂଟା ଏଇନା ମୁଁ ନେବି ଦେ। ଭାଇ ଆସିଛନ୍ତି ଯିଏକି ଆମର ଫଟୋ ଉଠେଇବେ ବୋଲି କହିଲେ ଆମକୁ, ସେଥିପାଇଁ ଆମେ ଆଗରୁ ପଳେଇ ଆସିଥିଲୁ। କିନ୍ତୁ ଭାଇ ଆମର ଲେଟ୍ରେ ଆସିଲେ। ଦେଖ, ଆସିକି ଆମର ଗୋଟେ ମଜା ଚଲେଇଛନ୍ତି ଆଉ ଗୋଟେ ଦୋଳି ଫୋଳିରେ ବସିଗଲେନି। ଦେଖିପାରୁଥିବେ ଯିଏକି ଭାଇ, ଯିଏକି ଆମର ବଡ଼ ଭାଇ ଆମର, ଦେଖିପାରୁଥିବେ।
ଏପଟେ ଅଛନ୍ତି ଆମର ଯିଏକି ବଡ଼ ଭାଇ ତରାଣ ଭାଇ।
ଆରେ ଦେ ନା।
ତାଙ୍କୁ ବର୍ତ୍ତମାନ ଦେବା। ସେ ବର୍ତ୍ତମାନ ନେଉଛନ୍ତି ଫଟୋ ସୁଟ୍ କରିବା ପାଇଁ। ବର୍ତ୍ତମାନ ଆମେ ଟିକେ ବୁଲିଯିବା ପାର୍କ ଆଡ଼େ।
ବର୍ତ୍ତମାନ ତାକୁ ନେଇକି ପାଣିରେ ଫିଙ୍ଗିବାକୁ ଯାଉଛନ୍ତି।
ହଉ ଚାଲନ୍ତୁ, ହଁ ଚାଲନ୍ତୁ, ଫିଙ୍ଗା ଫିଙ୍ଗି କରିବା। କ'ଣ ହେଇଛି କାଟିବା ପାଇଁ? ପଶୁନି ଏ ଜାଙ୍କି ମାଡ଼ିକି ବସ। ଡୋରି ଗୁଡ଼ା ଟିକେ ଖୋଲି ଦିଅ।
ଲାଗୁନି।
ଏପଟେ ରହିଛି ଏକ ବଉଳ ଗଛ, ବସିବା ପାଇଁ ଚେୟାର ରହିଛି, ଖେଳିବା ପାଇଁ ଦୋଳି। ଏପଟେ ରହିଛି ଏକ ସୁନ୍ଦର ଡଷ୍ଟବିନ୍। ଏପଟେ ରହିଛି ସୁନ୍ଦର ସୁନ୍ଦର ବାଉଁଶ ଗଛ ଏବଂ ସାନ ଘାଗରା ଭଳି ଏଠାରେ ମଧ୍ୟ ବୋଟିଂ ସିଷ୍ଟମ୍ ରହିଛି, କିନ୍ତୁ ଛୋଟ ଜାଗା। ଏଠାରେ ମାଛ ଚାଷ କିନ୍ତୁ ମସ୍ତ ହେଇଛି ମାଛ ଚାଷ। ଓ ଭାଇ, ମାଛ ଗୁଡ଼ା ଦେଖନ୍ତୁ, ପୁରା ଅପି, ପୁରା ଭାକୁର ଭାଇ, ପୁରା ଦଳ ହେଇକି ଯାଉଛନ୍ତି। ମାଛ ମସ୍ତ ଅଛନ୍ତି। ଜରି ମଧ୍ୟରେ ଜଳକୁ ଆବଦ୍ଧ କରି ରଖାହେଇଛି ଏବଂ ସେଥିରେ ମାଛ ଚାଷ କରାଯାଇଛି। No smoking. ଏପଟେ ରହିଛି ଏକ ସୁନ୍ଦର ଗୋଲାପ ବଗିଚା। ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଠାରେ ସବୁଆଡ଼େ ଡଷ୍ଟବିନ୍, କିନ୍ତୁ ବୋଟଲ ପଡ଼ିଛି ବାହାରେ। ବସିବା ପାଇଁ ସୁନ୍ଦର ସୁନ୍ଦର ଜାଗା ରହିଛି। ପାର୍କଟି ଏତେ ବି ବଡ଼ ନୁହେଁ, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଏ ବ୍ୟସ୍ତବହୁଳ ଜୀବନ ଭିତରେ ସାଙ୍ଗ କ'ଣ ଭାଇମାନେ ମଧ୍ୟ ସବୁବେଳେ ପାଖରେ ନାହାନ୍ତି। ତ ଆଜି ସମସ୍ତେ ଏକାଠି ହେଇଛୁ ଏବଂ ଭଉଣୀର ବରଦେଖା ଭୋଜି ଖାଇବା ପାଇଁ ଆସିଥିଲୁ। ତ ସମସ୍ତେ ଆସିଛୁ, ବଡ଼ ବାପାଙ୍କ ପୁଅ, କାକାଙ୍କ ପୁଅ ସମସ୍ତେ। ତ ସେଥିପାଇଁ ଭାବିଲୁ, ଯେହେତୁ ଆମ ଜୋଇଁ ବାବୁଙ୍କ ଘରଟା ପାର୍କ ପାଖରେ, ତ ଟିକେ ପାର୍କ ଆଡ଼େ ବୁଲାବୁଲି କରିକି ପଳେଇ ଆସିବା। ତ ସେଥିପାଇଁ ବହୁତ ହି ଭଲ ଲାଗୁଛି ପାର୍କ, ବହୁତ ବଢ଼ିଆ ରହିଛି ସବୁ ଜାଗା। ଗଛରେ ବଢ଼ିଆ ଫଳ ବି ଫଳିଛି। ମୁଁ ବସିଛି ଯେଉଁ ପାଖରେ, ଏଠାର କେଉଁ ଗଛ ତ ମୁଁ ଜାଣିନି, କିନ୍ତୁ ବଢ଼ିଆ ଫଳ ଫଳିଛି। ଚାଲନ୍ତୁ, ମୁଁ କିଛି ଜାଗା ଦେଖାଉଛି ଗୋନାସିକା ପାର୍କର।
ବର୍ତ୍ତମାନ ବୁଲାବୁଲି ସାରି ଦେଇଛୁ। ତ ଭାଇମାନେ ବର୍ତ୍ତମାନ ପହଞ୍ଚି ଆସିଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଭୋଜି ଖାଇବା ପାଇଁ। ବୁଲାବୁଲି ବର୍ତ୍ତମାନ ସରିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭୋଜି ଖାଇବା। ତୋର ପଇସା ନେଇଯା ଭାଇ, ନେବେନି, ଦରକାର ନାହିଁ। ନା ନା, ଦରକାର ନାହିଁ, ତୋର ପଇସା ନେଇଯା।
ସତରେ ତ?
ନା, ନେଇଯା, ନେଇଯା।
ମାଗିବୁନି ତ ପରେ?
ନା, ମାଗିନି ମୁଁ, ନେଇଯା, ନେଇଯା।
ଝଗଡ଼ା କରିବୁନି ତ?
ନା ନା, ନେଇଯା।
ଇଏ ଆଉ ମାଗିବା ନାହିଁ, ହେଲା ୟାକେ ଆଉ ଦିଆଯିବ। ଖାଇବା ଲାଗି ପୁରା ରାଉ ରାଉ ଦି ଭାଇ ତ ଦେଖିପାରୁଥିବେ, ପିଟା ମାରା ହେଇଗଲେଣି, କଣ ଆଉ କହିବି।
ଭେଣେଇବ ଚର୍ବି କାନି ଦେଇ ଦେଇଛ ଯେ ଆମକେ।
ଖାଉ ନାହିଁ ପରା ଆମେ। ଆଉଥରେ ଆଉଥରେ ରେକର୍ଡ କର, କାଟିକିରି।
ହଁ। ହଁ।
ତ ଗାଇସ୍, ଇଏ ହେଲା କୁକୁରଟା ହେଲା। ତ ଗାଇସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। Bye bye.
Tata, ରହିଲୁ, ପୁଣି ଦେଖାହବ ଆଉ ଏକ ନ୍ୟୁ ବ୍ଲଗ୍ରେ।